ଦର୍ଶକ ବନ୍ଧୁ, ଆଜି ଆମେ ଆମର ମନକୁ ଆମେ ସାହସ ଉତ୍ସାହରେ ଜାଗୃତ ରଖିବା ପାଇଁକି ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ଆଜି ଆମେ ପ୍ରଥମ ଆସନଟି କରିବା। ସେ ଆସନଟି ମଧ୍ୟ ଅତ୍ୟଧିକ ଫଳପ୍ରଦ ଏବଂ ଲାଭକାରୀ। ଧୀରେ ଧୀରେ କିରଣ, ଏବେ ଆମେ ଆମର ଦୁଇ ଗୋଡ଼କୁ ଟିକେ ଓପନ୍ କରିଦେବା। ଦୁଇ ଗୋଡ଼କୁ ଟିକେ ଓପନ୍ କରିଦେବା। ତାପରେ ଟିକେ ଆମର ଆଣ୍ଠୁକୁ ଟିକେ ବେଣ୍ଡ କରିବା, ଷ୍ଟ୍ରେଚ୍ କରିବା। ପ୍ରସାରିତ ପାଦ ତାଡ଼ାସନ ଇନ୍ ବୀର ପରମ୍ପରା ଆସନ। ଧୀରେ ଧୀରେ କିରଣ, ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଏବେ ଆମେ କରିବା ପ୍ରସାରିତ ପାଦ ତାଡ଼ାସନ ଇନ୍ ବୀର ପରମ୍ପରା ଆସନ। ଧୀରେ ଧୀରେ ଏଇଭଳି ଭାବରେ ଆମେ ରହିଯିବା। ପ୍ରସାରିତ ପାଦ ତାଡ଼ାସନ ଇନ୍ ବୀର ପରମ୍ପରା ଆସନ। ତାପରେ ଧୀରେ ଧୀରେ ହାତକୁ ଖୋଲିଦେବା ଏବଂ ତାପରେ ଦୁଇ ହାତର ପାପୁଲିକୁ ଆମେ ନେଇ ଆସିବା ଆଣ୍ଠୁ ପଛପଟକୁ ଏବଂ ପଛପଟକୁ ଦୃଷ୍ଟି ନିକ୍ଷେପ କରିବା। ପ୍ରସାରିତ ପାଦ ତାଡ଼ାସନ ଇନ୍ ବୀର ପରମ୍ପରା ଆସନ। ଏବଂ ଧୀରେ ଧୀରେ ଏଇଭଳି କିଛି ସମୟ ହୋଲ୍ଡ କରିକି ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଏବଂ କିରଣ, ତୁମେ ମଧ୍ୟ ଠିକ୍ ସେଇଭଳି ଆରପଟ ସାଇଡ଼୍ରେ ବି କରିବ। ଧୀରେ ଧୀରେ ଏବେ ଆମେ କିରଣ ଚେଞ୍ଜ କରିବା ଆମର ପୋଜିସନକୁ। ଦୁଇ ହାତକୁ କ୍ରସ୍ କରିଦେବା, ମୁଣ୍ଡ ଉପରେ ସିଧା ରଖିଦେବା। ତାପରେ ଧୀରେ ଧୀରେ ପାପୁଲିକୁ ଉପର ମୁହାଁ କରିକି ପ୍ରାଣବାୟୁକୁ ଭିତରକୁ ନେବା। ଗୋଡ଼କୁ ତ ଟିକେ ଓପନ୍ କଲେ, ତାପରେ ଧୀରେ ଧୀରେ ପଛପଟକୁ ଆମେ ଆମର ବଡ଼ିକୁ ବେଣ୍ଡ କରିବା। ହାତକୁ କାଢ଼ି ଆମର ଦୁଇ ହାତକୁ ଆମର ଆଣ୍ଠୁର ପଛପଟେ ରଖିବା ଏବଂ ପଛପଟକୁ ଦୃଷ୍ଟି ନିକ୍ଷେପ କରିବା ପ୍ରାଣବାୟୁକୁ ଭିତରକୁ ନେଇ। ପ୍ରସାରିତ ପାଦ ତାଡ଼ାସନ ଇନ୍ ବୀର ପରମ୍ପରାସନ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି ଆସନଟିକୁ ପ୍ରତ୍ୟେକ ଦିନ କରୁଛନ୍ତି, ତାହେଲେ ମନ ମଧ୍ୟରେ ସାହସ, ଆଗ୍ରହ, ଉତ୍ସାହ ତ ଜାଗୃତ ହୋଇଥାଏ। ବୀରମ ପରମ୍ପରା ଆସନ। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। କହିବାକୁ ଗଲେ ଆସନଟି କରିବା ଫଳରେ ଆମର ନାସାନଳୀ ଏବଂ ସ୍ୱରଯନ୍ତ୍ର ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ପୁରୁଷମାନଙ୍କର ଯେଉଁଟାକି ଟେଷ୍ଟିକିଲ୍ ଏବଂ ସ୍ତ୍ରୀ ଲୋକମାନଙ୍କର ଓଭାରି ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିବା ଫଳରେ ଆମର ଯେଉଁଟାକି ଗ୍ରନ୍ଥି ଗୁଡ଼ିକ ହରମୋନ୍ ତିଆରି କରିବାରେ ସକ୍ରିୟ ହୋଇଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନ ଗୁଡ଼ିକୁ କରୁଛନ୍ତି, ମନ ମଧ୍ୟରେ ଆଗ୍ରହ, ଉତ୍ସାହ ତ ଜାଗୃତ ହୋଇଥାଏ। ଏବଂ ପ୍ରତ୍ୟେକ ଦିନ ଆପଣମାନେ ଆସନଟିକୁ କରନ୍ତୁ। ଏ ଆସନଟି କରିବା ଫଳରେ ଟୋଟାଲ ଆମର ମେରୁଦଣ୍ଡର ହାଡ଼ ଏବଂ ଗ୍ରନ୍ଥିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ ଏବଂ ଅଣ୍ଟାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦୃଢ଼ତା ରଖିଥାଏ। ଏବଂ ବୃଦ୍ଧାବସ୍ଥା ଆସିଲେ ମଧ୍ୟ ଅଣ୍ଟା ନଇଁ ନଥାଏ, ମେରୁଦଣ୍ଡ ବି ମଧ୍ୟ ବଙ୍କା ହୋଇନଥାଏ। ଏବଂ ସ୍ତ୍ରୀ ଓ ପୁରୁଷ ଯଦି ଏକାଠି ଏକ ସାଥିରେ ଏହି ଆସନଟିକୁ କରିପାରିବେ, ତ ନିଶ୍ଚିତ ପକ୍ଷରେ କହିବାକୁ ଗଲେ ଆମର ବିଭିନ୍ନ ପ୍ରକାର ପୀଡ଼ାରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ସ୍କନ୍ଦ ପୀଡ଼ା, ଛାତି ପୀଡ଼ା, ଅଣ୍ଟା ପୀଡ଼ାରୁ ମୁକ୍ତି ମିଳିଥାଏ। ଛାତିକୁ ପ୍ରସାରିତ କରିଥାଏ, ଅଣ୍ଟାକୁ ପତଳା କରିଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନଟିକୁ କରୁଛନ୍ତି, ଟୋଟାଲ ଉପରେ ଆମର ଯେତେବେଳେ ଆମେ ହାତକୁ କ୍ରସ୍ କରିକି ଉପରକୁ ଉଠାଉଛେ, ତାପରେ ପଛପଟକୁ ବୁଲୁଛେ, ଫେର ହାତକୁ ଖୋଲି ଦେଉଛେ, ଟୋଟାଲ ଆମର ସୋଲ୍ଡର ସକେଟ୍ ଜଏଣ୍ଟସ୍ ଏବଂ ସୋଲ୍ଡର ବ୍ଲେଡ୍ ଉପରେ ମଧ୍ୟ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ତେଣୁ ଆପଣମାନେ ଏବେ ଦ୍ୱିତୀୟ ଆସନଟି ଏବେ ଆମେ କରିବା। ସେ ଆସନଟିକୁ ଏବେ ଆପଣ ଦେଖିନିଅନ୍ତୁ। ଧୀରେ ଧୀରେ କିରଣ, ଏବେ ଆମେ ଆମର ଦୁଇ ଗୋଡ଼କୁ ଓପନ୍ କରିଦେବା। ଦୁଇ ହାତକୁ ଏବେ ଆମେ ରଖିଦେବା ଆମର ଅଣ୍ଟାର ଦୁଇ ସାଇଡ଼୍ରେ। ଠିକ୍ ସେଇଭଳି ଏବେ ଆମେ ଟିକେ ଆମର ଦୁଇ ଆଣ୍ଠୁକୁ ଟିକେ ବେଣ୍ଡ କରିବା ଏବଂ ଷ୍ଟ୍ରେଚ୍ କରିବା। ଧୀରେ ଧୀରେ ଏବେ ଆମେ କିରଣ ଡାହାଣ ଗୋଡ଼କୁ ଏବେ ଆମେ ବେଣ୍ଡ କରିବା, ବାମ ଗୋଡ଼କୁ ଏବେ ପଛପଟକୁ ନେଇଯିବା। ବାମ ଗୋଡ଼ର ଆଙ୍ଗୁଠି ମାଧ୍ୟମରେ ଆମର ପୁରା ଗୋଡ଼କୁ ଷ୍ଟ୍ରେଟ୍ ରଖିବା ଏବଂ ଡାହାଣ ଗୋଡ଼କୁ ବେଣ୍ଡ କରିବା। ଧୀରେ ଧୀରେ ଯେହେତୁ ଡାହାଣ ଗୋଡ଼କୁ ଆମେ ବେଣ୍ଡ କରୁଛେ, ବାମ ହାତକୁ ରଖିଦେବା ଡାହାଣ ଗୋଡ଼ର ଆଣ୍ଠୁ ପାଖରେ ଏବଂ ଡାହାଣ ହାତକୁ ରଖିଦେବା ଆମର ଓଠ ପାଖରେ। ଏଭଳି ଭାବରେ ରହିବ ପରିବର୍ତ୍ତ ନମସ୍ୟାସନ। ଟୋଟାଲ ଆମର ଶରୀରରେ ଆଗ୍ରହ, ମନରେ ଆଗ୍ରହ, ଉଲ୍ଲାସ ଜାଗୃତ ହୋଇଥାଏ। ମନ ଏବଂ ଶରୀର ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ଏବଂ ଠିକ୍ ସେଇଭଳି ଆମେ କିଛି ସମୟ ଏଭଳି ହୋଲ୍ଡ କରିକି ରଖିବା ପରିବର୍ତ୍ତ ନମସ୍ୟାସନ। ଏବଂ ପଛପଟକୁ ମଧ୍ୟ ଆମେ ଦୃଷ୍ଟି ନିକ୍ଷେପ କରିବା। ଏବଂ ତାପରେ ଧୀରେ ଧୀରେ କିରଣ ଏବେ ଆମେ ପୋଷ୍ଟରଟିରୁ ନିବୃତ୍ତ ହେବା ଏବଂ ଆରପଟ ସାଇଡ଼୍ରେ କରିବା। ଠିକ୍ ସେଇଭଳି ଏବେ ଆମେ ଆମର ବାମ ଗୋଡ଼କୁ ନେଇଯିବା ଆଗକୁ, ଡାହାଣ ଗୋଡ଼କୁ ନେଇଯିବା ପଛକୁ। ବାମ ଗୋଡ଼କୁ ବେଣ୍ଡ କରିବା, ଡାହାଣ ଗୋଡ଼କୁ ଷ୍ଟ୍ରେଚ୍ କରିବା। ଡାହାଣ ଗୋଡ଼ର ଆଙ୍ଗୁଠି ମାଧ୍ୟମରେ ଆମର ଟୋଟାଲ ଡାହାଣ ଗୋଡ଼କୁ ଆମେ ଭାର ରଖିବା। ଏବଂ ଧୀରେ ଧୀରେ ଯେହେତୁ ବାମ ଗୋଡ଼କୁ ଆଗକୁ ରଖିଛେ, ଡାହାଣ ହାତକୁର କହୁଣୀକୁ ଏବେ ଆମର ବାମ ଗୋଡ଼ର ଆଣ୍ଠୁ ପାଖରେ ରଖିବା ଏବଂ ଆମର ବାମ ହାତକୁ ଆମର କଚଟି ଉପର ଭାଗକୁ ଆମେ ଆମର ଓଠ ପାଖରେ ରଖିବା ଏବଂ ପଛକୁ ଦୃଷ୍ଟି ନିକ୍ଷେପ କରିବା। ଏଭଳି ଭାବରେ ଆମେ ରହିବା ପରିବର୍ତ୍ତ ନମସ୍ୟାସନ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ ନିଜର ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ବାହାର କରି କରିପାରିବେ, ତାହେଲେ ମନ ମଧ୍ୟରେ ଆଗ୍ରହ, ଉଲ୍ଲାସ ଜାଗୃତ ହୋଇଥାଏ। ଏବଂ ଏହା ବ୍ୟତୀତ ଆପଣ ଯଦି କିଛି ମେଡ଼ିଟେସନ୍ କରିବେ, ପ୍ରାଣାୟାମ କରିବେ, ତ ସେଥିରେ ମଧ୍ୟ ଆମ ମନ ମଧ୍ୟରେ ଆଗ୍ରହ, ଉଲ୍ଲାସ ଜାଗୃତ ହୋଇଥାଏ, ବୀରତ୍ୱ ଭାବ ଜାଗୃତ ହୋଇଥାଏ। ଏବଂ ଯେଉଁମାନଙ୍କର ଆଗ୍ରହ ଉଲ୍ଲାସରେ କିଛି କମି ଆସିଥାଏ, ସେମାନେ ମଧ୍ୟ ଆସନଟିକୁ କରି ମନ ମଧ୍ୟରେ ଆଗ୍ରହ, ଉଲ୍ଲାସକୁ ମଧ୍ୟ ଜାଗୃତ କରିପାରିବେ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ତ ନିଶ୍ଚିତ ପାଖେ ଆମେ ଆମର କାର୍ଯ୍ୟକାରିକା ଶକ୍ତିକୁ ବଢ଼ାଇ ପାରିବା। ଏବଂ ଆମର ମେନ୍ ଯୋଗର ତାତ୍ପର୍ଯ୍ୟର ଅର୍ଥ ହେଉଛି ଆମର ସୀମିତକୁ ଅସୀମିତରେ ପରିଣତ କରିପାରିବା, ସ୍ୱାର୍ଥକୁ ପରମାର୍ଥରେ ପରିଣତ କରିପାରିବା ଏବଂ କହିବାକୁ ଗଲେ ନରଙ୍କୁ ନାରାୟଣଙ୍କ ସହିତ ପରିଣତ କରିପାରିବା ଏବଂ ସୁଖୀ ଜୀବନଯାପନ କରିପାରିବା। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ମନ ମଧ୍ୟରେ ଆଗ୍ରହ, ଉତ୍ସାହ ଜାଗୃତ ହୋଇଥାଏ। ଧ୍ୟାନ ବି କରନ୍ତୁ, ପ୍ରାଣାୟାମ କରନ୍ତୁ। ଯେଭଳି ଆମେ ଭ୍ରମରୀ ପ୍ରାଣାୟାମ ମାଧ୍ୟମରେ ମଧ୍ୟ ଆମର ବ୍ରେନ୍ ୱେଭ୍ କୋହେରେନ୍ସକୁ ଆମେ ସିଙ୍କ୍ରୋନିକୁ ଅର୍ଡରଲିନେସ୍ କରିପାରିବା, ମନ ମଧ୍ୟରେ ଏକ ସୁବାତାବରଣ ସୃଷ୍ଟି କରିପାରିବା, ସାହସ ଜାଗୃତ କରିପାରିବା ଏବଂ ଏସବୁ ଆସନ ଗୁଡ଼ିକ କରିବା ମାଧ୍ୟମରେ ଆମେ ଆମର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବା ଏବଂ ସୁଖୀ ଜୀବନଯାପନ କରିପାରିବା। ଏବେ ଆମେ ତୃତୀୟ ଆସନଟି କରିବା। ଧୀରେ ଧୀରେ କିରଣ, ଏବେ ଆମେ ଦୁଇ ଗୋଡ଼କୁ ଓପନ୍ କରିଦେବା। ଯେହେତୁ ଆମେ ଗୋଟେ ପୋଜିସନରେ ରହିଥିଲେ, ଦୁଇ ଗୋଡ଼କୁ ଓପନ୍ କରିଦେବା। ବାମ ଗୋଡ଼ ସାହାଯ୍ୟରେ ଏବେ ଆମେ ଛିଡ଼ା ହେଇଯିବା। ଡାହାଣ ଗୋଡ଼କୁ ବେଣ୍ଡ କରିବା। ଧୀରେ ଧୀରେ ଶରୀରକୁ ହାଲକା କରିଦେବା। ପ୍ରଥମେ ଆମେ ବୃକ୍ଷାସନରେ ରହିବା, କିଛି ସମୟ ଭଳି ହୋଲ୍ଡ କରିକି ରଖିବା। ତାପରେ ଆମେ ଧୀରେ ଧୀରେ ଆମର ଶରୀରକୁ ଆଗକୁ ବେଣ୍ଡ କରିବା ଏବଂ ଧୀରେ ଧୀରେ ଦୁଇ ହାତକୁ ଆମେ ପଛପଟକୁ ନେଇଯିବା। ଏଇ ଟାଇପ୍ର ରହିବା, ଏଇ ଟାଇପ୍ର ରହିବା, ଯେଉଁଟାକି ସ୍ଥିତି ବାୟୁମୁକ୍ତାସନ। ଦର୍ଶକ ବନ୍ଧୁ, ଯଦି ଆପଣ ମଧ୍ୟ ଏହି ଆସନଟିକୁ କରିପାରିବେ, ମନ ମଧ୍ୟରେ ଆଗ୍ରହ, ଉଲ୍ଲାସ, ସାହସ ଜାଗୃତ ହୋଇଥାଏ, ମନ ଯେଉଁଟାକି ପ୍ରଫୁଲ୍ଲ ରହିଥାଏ ଏବଂ କାର୍ଯ୍ୟକାରିକା ଶକ୍ତି ବଢ଼ାଇଥାଏ। ଆସନକୁ ଅତ୍ୟଧିକ ମାତ୍ରାରେ ଯଦି ଆପଣମାନେ କରିପାରିବେ, ତାହେଲେ ଆସନଟି ଅତ୍ୟଧିକ ସହଜପ୍ରଦ ହୋଇଥାଏ ଏବଂ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। ନିଶ୍ଚିତ ପକ୍ଷେ ଆମେ ଆମର ଆଗ୍ରହ, ଉଲ୍ଲାସ ଏବଂ ସାହସ ମନ ଏବଂ ଶରୀର ମଧ୍ୟରେ ଜାଗୃତ କରିପାରିବା ଏବଂ ସୁଖୀ ଜୀବନଯାପନ କରିପାରିବା। କାହିଁକିନା mind and body both are co related each other. ଯଦି ମନ ଠିକ୍ ଅଛି, ତାହେଲେ ତା'ର ପ୍ରଭାବଟା ଶରୀର ଉପରେ ପଡ଼ିଥାଏ। ଯଦି ଶରୀର ଠିକ୍ ଅଛି, ତା'ର ପ୍ରଭାବ ଯେଉଁଟାକି ମନ ଉପରେ ପଡ଼ିଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏଇ ସ୍ଥିତି ବାୟୁମୁକ୍ତାସନର ପୋସ୍ଚରଟାକୁ ବାମ ଗୋଡ଼ରେ, ଡାହାଣ ଗୋଡ଼ରେ କିଛି ସମୟ କରିକି ହୋଲ୍ଡ କରିକି ରଖିବେ, ତ ନିଶ୍ଚିତ ପକ୍ଷରେ ଆମ ମନ ମଧ୍ୟରେ ଏକ ଏକାଗ୍ରତା ଭାବ ମଧ୍ୟ ଜାଗୃତ ହୋଇଥାଏ। ଏବଂ ଯେତେବେଳେ ଆମେ ଆସନଟିକୁ କରି ଆଗକୁ ବେଣ୍ଡ କରୁଛେ, ଫ୍ରଣ୍ଟାଲ ବେଣ୍ଡିଂ କରୁଛେ, ସେତେବେଳେ ଟୋଟାଲ ଆମର ଅଣ୍ଟା ଉପରେ ତ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। କିନ୍ତୁ ଯାହାର ବ୍ୟାକ୍ ପେନ୍ ଅଛି, ସେମାନେ ଧୀରସ୍ଥିର ଭାବରେ ଆସନଟିକୁ କରିପାରିବେ, ଅନ୍ୟମାନେ ତ ସମସ୍ତେ କରିପାରିବେ। ଆସନଟି ଯଦି କିଛି ସମୟ ଆପଣ କରି ରହିପାରିବେ, ତାହେଲେ ନିଶ୍ଚିତ ପକ୍ଷରେ ଆମର ପାଦ ଝିମଝିମରୁ ମଧ୍ୟ ମୁକ୍ତି ମିଳିଥାଏ। ଏବଂ ଯେତେବେଳେ ଆମେ ପଛପଟେ ଦୁଇ ହାତକୁ ପାପୁଲିକୁ ଆମେ ଧରିକି କ୍ରସ୍ କରୁଛେ, ଟୋଟାଲ ଆମର ହାତର କଚଟି ଏବଂ ଆମର ଆଙ୍ଗୁଠି ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। କହୁଣୀ ଏବଂ ଆମର ସୋଲ୍ଡର ସକେଟ୍ ଜଏଣ୍ଟସକୁ ସମ୍ପୂର୍ଣ୍ଣ ଭାବରେ କସରତ କରିଥାଏ ଏବଂ ରକ୍ତ ସଞ୍ଚାଳନ ହାତରେ ଭଲ ଭାବରେ ହୋଇଥାଏ। ତେଣୁ ପ୍ରତ୍ୟେକ ଦିନ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ ଏବଂ ନିଜର ସାହସ, ଆଗ୍ରହ, ଉଲ୍ଲାସକୁ ଜାଗୃତ ରଖନ୍ତୁ।